ମହାଭାରତରେ କର୍ଣ୍ଣ ଏବଂ ଅର୍ଜୁନ ଦୁଇ ଜଣଙ୍କ ଭିତରେ ଘୋର ଯୁଦ୍ଧ ଚାଲିଥିଲା। କର୍ଣ୍ଣର ତୀର ଯେତେବେଳେ ଆସୁଥିଲା, ସେତେବେଳେ ଅର୍ଜୁନଙ୍କ ରଥ ଟିକିଏ ପଛକୁ ଘୁଞ୍ଚି ଯାଉଥିଲା। ଯେତେବେଳେ ଅର୍ଜୁନର ତୀର ଆସୁଥିଲା, ସେତେବେଳେ କର୍ଣ୍ଣର ରଥ ଟିକିଏ ଅଧିକ ପଛକୁ ଘୁଞ୍ଚି ଯାଉଥିଲା। ଯେତେବେଳେ କର୍ଣ୍ଣଙ୍କ ତୀରରେ ଅର୍ଜୁନଙ୍କ ରଥ ଟିକିଏ ପଛକୁ ଘୁଞ୍ଚି ଯାଉଥିଲା, ସେତେବେଳେ ଭଗବାନ କୃଷ୍ଣ କର୍ଣ୍ଣଙ୍କର ବୀରତ୍ୱ ଏବଂ ସାହସର ପ୍ରଶଂସା କରୁଥିଲେ। ଏସବୁ ଦେଖି ଅର୍ଜୁନ ନିଜକୁ ସମ୍ଭାଳି ପାରିଲେ ନାହିଁ। ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆମେ ଦୁଇ ଜଣ ସମକକ୍ଷ ଯୋଦ୍ଧା। କର୍ଣ୍ଣ ପାଖରେ ଯେତେ ଶକ୍ତି ଅଛି, ମୋ ପାଖରେ ବି ସେତିକି ଶକ୍ତି ରହିଛି। କିନ୍ତୁ ଆପଣ ବାରମ୍ବାର କର୍ଣ୍ଣଙ୍କର ପ୍ରଶଂସା କରି ଚାଲିଛନ୍ତି କାହିଁକି? ଅର୍ଜୁନଙ୍କର ଏପରି କଥା ଶୁଣି କୃଷ୍ଣ କହିଲେ, ମୋତେ କର୍ଣ୍ଣଙ୍କର ପ୍ରଶଂସା କରିବା ଅତ୍ୟନ୍ତ ଜରୁରୀ, କାରଣ ତୁମ ରଥ ଉପରେ ମୁଁ ନିଜେ ବିରାଜମାନ କରିଛି। ତୁମ ରଥର ଧ୍ୱଜା ଉପରେ ସ୍ୱୟଂ ହନୁମାନ ବିରାଜମାନ କରିଛନ୍ତି। ତୁମ ରଥର ଦୁଇ ଚକକୁ ଶେଷନାଗ ଧାରଣ କରି ରଖିଛନ୍ତି। ତଥାପି କର୍ଣ୍ଣଙ୍କର ତୀର ତୁମ ରଥକୁ ଟିକିଏ ପଛକୁ ଘୁଞ୍ଚାଇବାରେ ସକ୍ଷମ ହୋଇପାରୁଛି। ସେଥିପାଇଁ କର୍ଣ୍ଣ ତୁମଠାରୁ ଅଧିକ ଶକ୍ତିଶାଳୀ। କୃଷ୍ଣଙ୍କର ଏପରି କଥା ଶୁଣି ଅର୍ଜୁନଙ୍କର ନିଜ ଉପରେ ଥିବା ଅହଙ୍କାର ଖଣ୍ଡ ବିଖଣ୍ଡିତ ହୋଇଗଲା। କର୍ଣ୍ଣ ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିଲେ। ଆଜି ଆମେ ଏହି ଭିଡ଼ିଓରେ କର୍ଣ୍ଣଙ୍କ ଜୀବନରୁ ଶିଖିବା କିଛି ପ୍ରମୁଖ ଶିକ୍ଷା। ପ୍ରଥମରେ, ଯେତେବେଳେ ହସ୍ତିନାପୁରର ସମସ୍ତ ରାଜକୁମାର ଗୁରୁକୁଳରୁ ଶିକ୍ଷା ଗ୍ରହଣ କରି ଫେରୁଥିଲେ, ସେତେବେଳେ ହସ୍ତିନାପୁରର ସମସ୍ତ ପ୍ରଜାଙ୍କ ସମ୍ମୁଖରେ ସମସ୍ତ ରାଜକୁମାରମାନଙ୍କ ଶିକ୍ଷାର ପ୍ରଦର୍ଶନ କରାଯାଉଥିଲା। ସେତେବେଳେ ସେଠାରେ କର୍ଣ୍ଣ ସମସ୍ତଙ୍କ ସମ୍ମୁଖରେ ପ୍ରବେଶ କରି ଅର୍ଜୁନଙ୍କୁ ନିଜ ସହିତ ଯୁଦ୍ଧ କରିବା ପାଇଁ ଡାକରା ଦେଇଥିଲେ। ବୟସ ହିସାବରେ କର୍ଣ୍ଣ ଭୀମ ଏବଂ ଅର୍ଜୁନ ଏବଂ ଅନ୍ୟ ସମସ୍ତ ପାଣ୍ଡବମାନଙ୍କଠାରୁ ବୟସରେ ବହୁତ ବଡ଼ ଥିଲେ। ନିଜ ବୟସଠାରୁ କମ୍ ବୟସରେ ଥିବା ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ଡାକରା ଦେବା କର୍ଣ୍ଣଙ୍କର ପ୍ରଥମ ଭୁଲ ଥିଲା, କାରଣ ଯୁଦ୍ଧ ସର୍ବଦା ସମକକ୍ଷ ଯୋଦ୍ଧାଙ୍କ ଭିତରେ ହିଁ ହୋଇଥାଏ। ଦ୍ୱିତୀୟରେ, ଯେତେବେଳେ ହସ୍ତିନାପୁରର ରାଜସଭାରେ ପଶା ଖେଳ ଖେଳାଯାଉଥିଲା, ସମସ୍ତ ପାଣ୍ଡବମାନେ ପଶା ଖେଳରେ ପରାସ୍ତ ହୋଇସାରିଥିଲେ। ଭରା ସଭାରେ ସମସ୍ତଙ୍କ ସମ୍ମୁଖରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା। ସେତେବେଳେ ଦୁର୍ଯ୍ୟୋଧନର ଭାଇ ବିକର୍ଣ୍ଣ ଦୁର୍ଯ୍ୟୋଧନଙ୍କୁ କହିଲେ, ଏସବୁ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ଅନୁଚିତ, ସମ୍ପୂର୍ଣ୍ଣ ଅନ୍ୟାୟ। ଦୟାକରି ଏସବୁକୁ ରୋକି ଦିଅନ୍ତୁ, ବନ୍ଦ କରିଦିଅନ୍ତୁ ଏ ପଶା ଖେଳ। ସେତେବେଳେ କର୍ଣ୍ଣ କହିଥିଲେ, ଏଭଳି ନାରୀକୁ ଅପମାନ କରିବା, ଏଭଳି ନାରୀର ବସ୍ତ୍ରହରଣ ହେବା ହିଁ ଉଚିତ। ସେତେବେଳେ କର୍ଣ୍ଣ ଦ୍ରୌପଦୀଙ୍କୁ ଏଭଳି କିଛି କଟୁ ଶବ୍ଦ କହିଥିଲେ, ଯାହା ପର ମୁହୂର୍ତ୍ତରେ ମହାଭାରତ ଯୁଦ୍ଧର କାରଣ ହୋଇଥିଲା। ସେତେବେଳେ କର୍ଣ୍ଣ ଏସବୁ ଘଟଣାକୁ ରୋକିପାରିଥାନ୍ତେ, ଗୋଟିଏ ନାରୀର ସମ୍ମାନ କରିପାରିଥାନ୍ତେ, କିନ୍ତୁ କର୍ଣ୍ଣ ନିଜକୁ ସନ୍ତୁଳନ ନ କରି ନିଜ ମନରେ ଆସିଥିବା କଟୁ ଶବ୍ଦ ପ୍ରୟୋଗ କରିଥିଲେ, ଯାହା ଭବିଷ୍ୟତରେ ମହାଭାରତ ଯୁଦ୍ଧର କାରଣ ହୋଇଥିଲା। ସେଥିପାଇଁ ଜୀବନରେ କେବେ ବି ନାରୀର ଅପମାନ କରିବା ଉଚିତ ନୁହେଁ। ତୃତୀୟରେ, ଯେତେବେଳେ କର୍ଣ୍ଣ ଧନୁର୍ବିଦ୍ୟା ଶିଖିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଥିଲେ, ସେତେବେଳେ ଦ୍ରୋଣ କର୍ଣ୍ଣଙ୍କୁ ଏକଥା କହି ଫେରାଇ ଦେଇଥିଲେ, ସେ କେବଳ କ୍ଷତ୍ରିୟମାନଙ୍କୁ ହିଁ ଧନୁର୍ବିଦ୍ୟାର ଶିକ୍ଷା ଦେଇପାରିବେ। କର୍ଣ୍ଣଙ୍କୁ କୌଣସି ଉପାୟରେ ବି ଧନୁର୍ବିଦ୍ୟା ଶିଖିବାର ଥିଲା। ସେତେବେଳେ କର୍ଣ୍ଣ ଜାଣିବାକୁ ପାଇଲେ, ଭଗବାନ ପରଶୁରାମ ଏସବୁ ବିଦ୍ୟାର ଶିକ୍ଷା ଦେଇପାରିବେ, କିନ୍ତୁ ପରଶୁରାମ କେବଳ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦେଉଥିଲେ। ତେଣୁ କର୍ଣ୍ଣ ବ୍ରାହ୍ମଣ ବେଶରେ ଯାଇ ପରଶୁରାମଙ୍କ ପାଖରେ ପହଞ୍ଚିଲେ। ଧୀରେ ଧୀରେ ତାଙ୍କଠାରୁ ସମସ୍ତ ଶିକ୍ଷା ଗ୍ରହଣ କରିବାରେ ଲାଗିଲେ। ଦିନେ ପରଶୁରାମ ନିଜ ଶିଷ୍ୟ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ। ସେତେବେଳେ କୌଣସି ଏକ କୀଟ କର୍ଣ୍ଣର ଜଙ୍ଘକୁ କାମୁଡ଼ିବାରେ ଲାଗିଲା। ସେତେବେଳେ କର୍ଣ୍ଣକୁ ବହୁତ କଷ୍ଟ ହେଉଥିଲା। କାଳେ ଗୁରୁ ପରଶୁରାମଙ୍କର ନିଦ୍ରା ଭଙ୍ଗ ହେବ, ସେଥିପାଇଁ କର୍ଣ୍ଣ ସମସ୍ତ କଷ୍ଟକୁ ସହ୍ୟ କରି ଚୁପ୍ ରହିଥିଲେ। କିଛି ସମୟ ପରେ ଗୁରୁ ପରଶୁରାମଙ୍କର ନିଦ୍ରା ଭଙ୍ଗ ହେଲା। ପରଶୁରାମ ଦେଖିଲେ କର୍ଣ୍ଣଙ୍କ ଜଙ୍ଘରୁ ରକ୍ତ ବହି ଚାଲିଛି। ଏସବୁ ଦେଖି ପରଶୁରାମ କର୍ଣ୍ଣଙ୍କୁ କହିଲେ, ତୁମେ ବ୍ରାହ୍ମଣ ନୁହେଁ, କାରଣ କଷ୍ଟକୁ ସହ୍ୟ କରିବାର ଏତେ ସହନଶୀଳତା କେବଳ କ୍ଷତ୍ରିୟମାନଙ୍କ ଭିତରେ ହିଁ ରହିଛି। ସତ କୁହ, ତୁମେ କିଏ? କିନ୍ତୁ କର୍ଣ୍ଣ କିଛି ନ କହି ନୀରବ ରହିଲେ। ସେତେବେଳେ ପରଶୁରାମ କ୍ରୋଧରେ କର୍ଣ୍ଣକୁ ଅଭିଶାପ ଦେଇ କହିଲେ, ତୁମେ ଛଳ କପଟରେ ମୋ ଠାରୁ ବିଦ୍ୟା ଗ୍ରହଣ କରିଛ। ଯେତେବେଳେ ତୁମର ସେହି ବିଦ୍ୟା ଅତି ଆବଶ୍ୟକ ପଡ଼ିବ, ସେତେବେଳେ ତୁମେ ସେହି ସମସ୍ତ ବିଦ୍ୟା ଭୁଲିଯିବ। ଯୁଦ୍ଧଭୂମିରେ ତାହା ହିଁ ହେଲା।
ଯେତେବେଳେ ଯୁଦ୍ଧଭୂମିରେ କର୍ଣ୍ଣ ଅର୍ଜୁନ ସମ୍ମୁଖୀନ ହେଲେ, ସେତେବେଳେ କର୍ଣ୍ଣ ନିଜର ବିଦ୍ୟା ଭୁଲିଗଲେ। ପରିଶେଷରେ ଅର୍ଜୁନଙ୍କ ତୀରରେ ମୃତ୍ୟୁବରଣ କଲେ। ଏଥିରୁ ମିଳୁଥିବା ସାର କଥାଟି ହେଲା, ବିଦ୍ୟାର ସର୍ବଦା ଆଦର କରନ୍ତୁ, ତାହା ସହିତ ବିଦ୍ୟା ଦାନ କରିଥିବା ସେଇ ଗୁରୁଙ୍କର ବି ସବୁବେଳେ ଆଦର କରିବା ଉଚିତ। ଚତୁର୍ଥରେ, କର୍ଣ୍ଣ କେବଳ ମିତ୍ରତା କରିନଥିଲା, ବରଂ ମିତ୍ରତାର ଦାୟିତ୍ୱକୁ ଭଲ ଭାବରେ ବହନ କରିଥିଲା। ଆମ ଜୀବନରେ ବି ଅନେକ ବନ୍ଧୁ ଆସିଥାନ୍ତି, କିନ୍ତୁ ସେମାନଙ୍କ ଭିତରୁ କେହି ଜଣେ ଦୁଇ ଜଣ ପ୍ରକୃତ ବନ୍ଧୁତ୍ୱର ମହତ୍ତ୍ୱକୁ ବୁଝିପାରିଥାନ୍ତି। କର୍ଣ୍ଣ ଜାଣିଥିଲା ଯୁଦ୍ଧରେ କେବଳ ପାଣ୍ଡବମାନଙ୍କର ଜୟ ହେବ, ତଥାପି ସେ କୌରବମାନଙ୍କ ପକ୍ଷରୁ ଯୁଦ୍ଧ କରିବା ପାଇଁ ପଛଘୁଞ୍ଚା ଦେଇନଥିଲା। କୌରବମାନଙ୍କୁ ସବୁବେଳେ ଭରସା ଦେଉଥିଲା, ଯୁଦ୍ଧରେ କୌରବମାନଙ୍କର ହିଁ ଜୟ ହେବ। ନିଜ ମିତ୍ର ଦୁର୍ଯ୍ୟୋଧନକୁ ବାରମ୍ବାର ବିଶ୍ୱାସ ଦେଉଥିଲେ, ଆମେ ଯୁଦ୍ଧ କରିବା, ଆମେ ଯୁଦ୍ଧରେ ନିଶ୍ଚୟ ଜିତିବା। କୌରବମାନଙ୍କର ସମସ୍ତ ସେନା ନିଜର ଦୁଇ ଆଖି ବନ୍ଦ କରି କର୍ଣ୍ଣ ଉପରେ ବିଶ୍ୱାସ କରି ନେଇଥିଲା। ମହାଭାରତର ସେଇ ପରଶୁରାମ ଶିଷ୍ୟ କର୍ଣ୍ଣ, ଜ୍ୟେଷ୍ଠ ପାଣ୍ଡବ କର୍ଣ୍ଣ, ସୂର୍ଯ୍ୟପୁତ୍ର କର୍ଣ୍ଣ, ଯିଏକି ସାରା ଜୀବନ ସୁତପୁତ୍ରର ଲାଞ୍ଛନା ସହ୍ୟ କରି ବଞ୍ଚି ରହିଥିଲେ, ଯିଏ ମହାଭାରତ ଯୁଦ୍ଧର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ, ସେହି କର୍ଣ୍ଣଙ୍କ ଜୀବନରୁ ଏହି ଚାରୋଟି ଶିକ୍ଷା ଆଶା କରୁଛି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ପରିଶେଷରେ ମୁଁ ପ୍ରଶାନ୍ତ ଏତିକି କହି ନିଜର ବକ୍ତବ୍ୟ ଶେଷ କରିବି। ନିଜର କବଚ କୁଣ୍ଡଳ ଯିଏ ଦେବରାଜ ଇନ୍ଦ୍ରଙ୍କୁ ଦାନରେ ଦେଇଥିଲେ, ମିତ୍ରତାର ରକ୍ଷା କରିବା ପାଇଁ ସର୍ବସ୍ୱ ନିଜର ବଳିଦାନ ଦେଇଥିଲେ, ଧର୍ମ ମାର୍ଗରେ ଚାଲିବା ଯାହାର ସ୍ୱାଭିମାନ ଥିଲା, ବାସ୍ତବରେ ସେହି କର୍ଣ୍ଣ କେତେ